ବରଗଡ଼ନେ ଦେଖବାରକେ ମିଲିଥିଲା କାର୍ତ୍ତିକ ପାଣ୍ଡିଆନଙ୍କର କ୍ରେଜ୍। 20 ତାରିଖ ଦିନ ବିଜେଡ଼ିର ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜିତାବାର ଲାଗି ଭୋଟ ଅପିଲ କରିଥିଲେ କାର୍ତ୍ତିକ। ତାଙ୍କର ଉପରେ ଫୁଲ ବର୍ଷା ହେଇଥିଲା, ଲୋକଙ୍କର ସାଙ୍ଗେ ହାତ ମିଲଉଥିଲେ, ଫଟୋ ହେବାର ଲାଗି, ସେଲଫି ହେବାର ଲାଗି ଲୋକଙ୍କର ଭିଡ଼ ହେଉଥିଲା ତାଙ୍କର ପାଖେ। ଏନ୍ତା କିଛି ଦେଖବାରକେ ମିଲିଥିଲା ବରଗଡ଼ ସହରେ। ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ବରଗଡ଼ନେ ପାୱାର ଶୋ। ଜୁଆନନୁ ବୁଢ଼ା ଲୋକ, ମହିଳା ସଭେ ତାଙ୍କୁ ଦେଖବାର ଲାଗି, ତାଙ୍କର ସାଙ୍ଗେ ଫଟୋ ହେବାର ଲାଗି, ତାଙ୍କର ସାଙ୍ଗେ କଥା ଲାଗବାର ଲାଗି ପହଞ୍ଚିଥିଲେ। ଭଟଲି ଛକନେ ଦେଖବାରକେ ମିଲିଥିଲା ଜନସମୁଦ୍ର। ବଡ଼ ରୋଡ ଶୋନେ ସାମିଲ ହେଇଥିଲେ ହଜାର ହଜାର ଲୋକ। ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ଆର ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କୁ ନିଜର ସମର୍ଥନ ଦେବାର ଲାଗି ଭୋଟ ମାଗିଥିଲେ କାର୍ତ୍ତିକ। ସବୁ ଛକନେ ହଜାର ହଜାର ଲୋକ ପାଣ୍ଡିଆନକୁ ଦେଖବାର ଲାଗି ଆର୍ ସ୍ୱାଗତ କରବାର ଲାଗି ଡାକିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ବିଜେଡ଼ିର ଦୁହି ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜିତାବାର ଲାଗି କହିଥିଲେ କାର୍ତ୍ତିକ।
ମା ଭଉଣୀମାନେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଆସିଥିଲେ। ବିଜେଡ଼ିର ବିକାଶମୂଳକ କାମରେ ସହଭାଗିତା କରବାର୍ ଲାଗି ହଜାର ହଜାର ମା ଭଉଣୀମାନେ ଆଇଥିଲେ। ଭଟଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୁବ ଭି କେ ପାଣ୍ଡିଆନ ସାର୍ ଗଲେ ଆସିଥିଲେ, ତ ନିଶ୍ଚିତ ଭାବେ ଗୋଟେ ଖୁସିର ଦିନ ଆଜି।
ଆଜି ଆମେ ଖୁସି ହଉଛୁ ଯେନ୍କେ ଗୋଟେ ଜବାବ ଦେଇଥିଲେ ବି ଆସିଥିଲେ ଗୋଟେ ଆମର ଯେନ୍ ମୁଖ୍ୟ ଦାବି ଥିଲା 100 ଲକ୍ଷ ଏନ୍ଏସି ଘୋଷଣା କରିଥିଲେ, ସେଥିଲାଗି ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଅଞ୍ଚଳ ବି ଖୁସି ଅଛି। ଆମେ ଚାହୁଁଛୁ ଏ ନିର୍ବାଚନରେ ଆମେ ଲକ୍ଷାଧିକ ଭୋଟରେ ବିଜୟ ହଉ।
ଭଟଲି ଛକନୁ ବଡ଼ ରୋଡ ଶୋ ବାହାରିଥିଲା। ଟାଙ୍ଗରପଡ଼ା ରାଧାକୃଷ୍ଣ ମନ୍ଦିର ଛକ, ସହରାପଡ଼ା ଅଗ୍ରସେନ ଛକ, ଧରମଶାଲା ଛକ, ଲେଙ୍ଗୁ ମିଶ୍ର ଛକ, ଏସ୍ପି ଅଫିସ ଛକ ହେଇକରି ଗାନ୍ଧୀ ଛକନେ ପହଞ୍ଚିଥିଲା ରୋଡ ଶୋ। 10,000 ନୁ ଏତକା ଲୋକ ରୋଡ ଶୋନେ ସାମିଲ ହେଇକରି କାର୍ତ୍ତିକଙ୍କୁ ସ୍ୱାଗତ କରିଥିଲେ। ରୋଡ ଶୋନେ ବରଗଡ଼ ବିଜେଡ଼ି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଆର୍ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ବି ସାମିଲ ହେଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ଶଙ୍ଖ ଚିହ୍ନା ଜିନ୍ଦାବାଦର ନାରା ଦେଇଥିଲେ ବିଜେଡ଼ିର ନେତାକର୍ମୀ। ବରଗଡ଼ନେ କାର୍ତ୍ତିକ ପାଣ୍ଡିଆନକୁ ଦେଖିକରି ବିଜେଡ଼ି କର୍ମୀ ଆର୍ ସମର୍ଥକଙ୍କର ଭିତରେ ବି ବନେ ଉସ୍ନାକି ଦେଖବାରକେ ମିଲିଥିଲା।
ଆଜି ଆମର ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକରେ ଭି କେ ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମର ତ ଜନସାଧାରଣ ବହୁତ ଉତ୍ସାହିତ ହେଇକରି ଆମେ 1 ଲକ୍ଷ ଭୋଟରେ ମାର୍ଜିନରେ ଜିତାମୁ ବୋଲି କଥା ଦେଇଛୁ। ନିଶ୍ଚିତ ଭାବେ ଆମେ ସମସ୍ତେ ଡବଲ ଶଙ୍ଖରେ ଭୋଟ ଦେଇକରି ଓଡ଼ିଶାରେ ଆମେ 1 ନମ୍ବର କେନ୍ତା କରି ହେମୁ ପୁରା ସମସ୍ତେ ଚେଷ୍ଟା କରମୁ।
ଆଜି ହଜାର ସଂଖ୍ୟାରେ କଂଗ୍ରେସ ବିଜେପି କର୍ମୀ ଆମର ସାଙ୍ଗରେ ସାମିଲ ହେଉଛନ୍ତି। ଜନସାଧାରଣଙ୍କ ଆଶୀର୍ବାଦ ଆମର ପ୍ରତି ରହିଛି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଭଟଲିରେ ଯେମିତି ସାରା ଓଡ଼ିଶାରେ ନମ୍ବର 1।
ଆଇବାର ନିର୍ବାଚନରେ 20 ତାରିଖ ଦିନ ଶଙ୍ଖ ଚିହ୍ନାନେ ଦୁଇଥର ବଟନ ଦବାଇକରି ବିଜେଡ଼ିର ଦୁହି ପ୍ରାର୍ଥୀଙ୍କୁ ଜିତାବାର ଲାଗି କହିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ରୋଡ ଶୋନେ ବିଜେଡ଼ିର ବଡ଼ ବଡ଼ ନେତା, କର୍ମୀ, ସମର୍ଥକ ଆର୍ ସାଧାରଣ ଲୋକ ସଭେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।